ବିଧାନସଭାରେ କାଳିଆ ଝଡ଼, କୃଷି ମନ୍ତ୍ରୀଙ୍କ ପାଖରେ ଚାଷୀଙ୍କ ସମ୍ପର୍କରେ ତଥ୍ୟ ନାହିଁ। ବିଧାନସଭାରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବେଳେ ହଟହଟା ହୋଇଛନ୍ତି କୃଷିମନ୍ତ୍ରୀ। ପ୍ରଥମେ ପ୍ରଶ୍ନ ପଚାରିଥିଲେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। 2009ରୁ 2019 ମଧ୍ୟରେ କେତେ ଲୋକ କୃଷି ଉପରେ ନିର୍ଭର କରନ୍ତି ଏବଂ କେତେ ଲୋକ କୃଷି କାମ ଛାଡ଼ି ସାରିଛନ୍ତି ତାହା ଜାଣିବାକୁ ଚାହିଁଥିଲେ ତାରା। ହେଲେ 2011 ଜନଗଣନା ଆଧାରରେ ରାଜ୍ୟରେ 57 ଲକ୍ଷ ଲୋକ କୃଷି କାର୍ଯ୍ୟ ଉପରେ ନିର୍ଭର କରୁଥିବା କହିଥିଲେ ମନ୍ତ୍ରୀ ଏବଂ 2021 ଜନଗଣନା ପରେ ପରବର୍ତ୍ତୀ ତଥ୍ୟ ହସ୍ତଗତ ହେବ ବୋଲି କହିଥିଲେ ଅରୁଣ। ମନ୍ତ୍ରୀଙ୍କ ପ୍ରଶ୍ନକୁ ଗଣ୍ଠି କରିଥିଲା କଂଗ୍ରେସ। ଯଦି କୃଷକଙ୍କ ସମ୍ପର୍କରେ ତଥ୍ୟ ନାହିଁ, ତାହେଲେ କେମିତି କାଳିଆ ଯୋଜନାରେ ଟଙ୍କା ହିତାଧିକାରୀଙ୍କୁ ମିଳୁଛି ବୋଲି ପ୍ରଶ୍ନ କରି ମନ୍ତ୍ରୀଙ୍କୁ ଘେରିଥିଲେ କଂଗ୍ରେସ ବିଧାୟକ। ତେଣୁ ବେଶ କିଛି ସମୟ ପାଇଁ ହଟହଟା ହୋଇଥିଲେ ମନ୍ତ୍ରୀ। ସେପଟେ ଗୃହ ବାହାରେ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ସାଧାରଣ ଚାଷୀଙ୍କୁ ନୁହେଁ ବରଂ ବିଜେଡି ନେତା ଓ କର୍ମୀଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳୁଛି।
ମାନ୍ୟବର ମନ୍ତ୍ରୀ ଆଜି ପ୍ରଶ୍ନକାଳରେ ଯେଉଁ କଥା ଉତ୍ତର ରଖିଲେ ଯେ ଚାଷୀମାନଙ୍କୁ ଗଣନା ହେଇନାହିଁ, ଚାଷୀମାନଙ୍କର ଗଣନା ହେଇନାହିଁ, କେତେ ଶିକ୍ଷିତ ଯୁବକ ଚାଷୀ ଅଛନ୍ତି, କେତେ ଗରିବ ବଡ଼ ଚାଷୀ ଅଛନ୍ତି। 2011ରେ ଯେଉଁ ଗଣନା ହେଇଥିଲା, ଆଜି ସୁଦ୍ଧା ଏ 2001ଠୁ ଆଜି ସୁଦ୍ଧା ଗଣନା ହେଇନି, ଏକଥା ମାନ୍ୟବର ମନ୍ତ୍ରୀ ଉତ୍ତର ରଖିଲେ।
2011 ଜନଗଣନା ଅନୁଯାୟୀ ରାଜ୍ୟରେ 57 ଲକ୍ଷ ଲୋକ କୃଷି ଉପରେ ନିର୍ଭର କରୁଥିଲେ। ସେଥିମଧ୍ୟରୁ 32.8 ଲାଖ କୃଷକ and 24.2 ଲାଖ କୃଷକ କୃଷି ଶ୍ରମିକ। ପରବର୍ତ୍ତୀ ଜନଗଣନା 2021 ମସିହାରେ ହେବ ଏବଂ ଏହାପରେ ରାଜ୍ୟରେ କେତେ ଲୋକ କୃଷି ଉପରେ ନିର୍ଭର କରୁଛନ୍ତି ତାହାର ସଠିକ୍ ଆକଳନ କରିହେବ।
ସେପରି ବିଜେଡି ବିଧାୟକ ଦେବୀ ମିଶ୍ରଙ୍କ ପ୍ରଶ୍ନରେ ମଧ୍ୟ ହଡ଼ବଡ଼େଇ ଯାଇଥିଲେ କୃଷିମନ୍ତ୍ରୀ। ବର୍ତ୍ତମାନ କେତେ ଲୋକ କୃଷି କାମ ଛାଡ଼ିଥିବା ମନ୍ତ୍ରୀଙ୍କ ପାଖରେ ଯଦି ଉତ୍ତର ନାହିଁ, ତେବେ 2001ରୁ 2010 ମଧ୍ୟରେ କେତେ ଲୋକ କୃଷି କାମ କରୁଥିଲେ ବୋଲି ଜାଣିବାକୁ ଚାହିଁଥିଲେ ଦେବୀ ମିଶ୍ର ଏବଂ ନୂଆ କୃଷି ନୀତି ପରେ କୃଷକଙ୍କ ସଂଖ୍ୟାରେ ପରିବର୍ତ୍ତନ ହୋଇଛି କି ନାହିଁ ତାହା ଜାଣିବାକୁ ଚାହିଁଥିଲେ ବିଧାୟକ। ହେଲେ ଏନେଇ ମଧ୍ୟ ନିର୍ଦ୍ଦିଷ୍ଟ ତଥ୍ୟ ଦେଇପାରିନଥିଲେ ଅରୁଣ ସାହୁ।
ଏଗ୍ରିକଲଚରରେ ଏବଂ ଆମର ହର୍ଟିକଲଚରରେ, ଡାଏରୀରେ, ଫିସରୀରେ, ମିଟ୍ ପ୍ରଡକ୍ସନରେ କିମ୍ବା ଅନ୍ୟ ଚାଷରେ, ଆନୁଷଙ୍ଗିକ କୃଷିରେ କେତେ କେତେ ଲୋକଙ୍କୁ ସବଭେନ୍ସନ୍ ଦିଆଯାଇଛି, ସେ କୃଷି ନୀତିରେ ଉପକୃତ ହୋଇଛନ୍ତି ଏବଂ ଆପିକଲ ମାଧ୍ୟମରେ କେତେ ଲୋକଙ୍କୁ ଉଦ୍ୟୋଗ ପାଇଁ ଦିଆଯାଇଛି ଏବଂ
2011 ଯେଉଁ ସେନ୍ସସ୍ ଆସିଲା, ସେଥିରେ କୃଷି କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ସଂଖ୍ୟା ବଢ଼ିଛି କି ହ୍ରାସ ହେଇଛି, ସେ ତଥ୍ୟ ଯେହେତୁ ମୋ ପାଖରେ ନାହିଁ, କିନ୍ତୁ ସେ ଯେଉଁ ତଥ୍ୟଟି ଧରେଇ ଦେଲେ ତାକୁ ଆମେ ବହୁତ ଶୀଘ୍ର ଅନୁଧ୍ୟାନ କରିବୁ। ଆକ୍ଚୁଆଲି ସେ ହାରଟା ବଢ଼ୁଛି ନା କମୁଛି, ଅନ୍ତତଃ ଆମ ପାଖରେ ଗୋଟେ ତଥ୍ୟ ରହିପାରିବ।
ବିଧାନସଭାରେ ବୈଷ୍ଣବ ଝଡ଼, ଶୂନ୍ୟକାଳକୁ ସରଗରମ କରିଛି କଂଗ୍ରେସର ସଙ୍ଗୀନ ଅଭିଯୋଗ। ରାଜ୍ୟସଭା ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେଡିର ସମର୍ଥନ ପ୍ରସଙ୍ଗ ଉଠାଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ନରସିଂହ କହିଛନ୍ତି, ଖଣି ଦୁର୍ନୀତିରେ ଅଶ୍ୱିନୀଙ୍କର ସମ୍ପୃକ୍ତି ରହିଛି। ନିର୍ବାଚନ ପୂର୍ବରୁ ବିଜେପି କହିଥିଲା ଖଣି ସ୍କାମରେ ଯିଏ ଜଡ଼ିତ ତାକୁ ଦଣ୍ଡିତ କରାଯିବ, କିନ୍ତୁ ସରକାରକୁ ଆସିବା ପରେ ଖଣି ଦୁର୍ନୀତିରେ ଲିପ୍ତ ବ୍ୟକ୍ତିଙ୍କୁ ରାଜ୍ୟସଭା ପଠାଇ ପୁରସ୍କାର ଦେଇଛି ଦଳ। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜା କହିଛନ୍ତି, ବିଜେପିର ବହୁ ବଡ଼ ବଡ଼ ରାଷ୍ଟ୍ରୀୟ ନେତାଙ୍କ ସହିତ ରହିଛି ଅଶ୍ୱିନୀଙ୍କ ଲିଙ୍କ। ରାଜ୍ୟସଭା ଯିବା ପରେ ଖଣି ଲୁଟ୍ ପାଇଁ ଅଶ୍ୱିନୀ ଲାଇସେନ୍ସ ପାଇଯିବେ। ସେପଟେ ଅଶ୍ୱିନୀ କହିଛନ୍ତି, ତାଙ୍କ ବିରୋଧରେ ଯଦି କୌଣସି ଦୁର୍ନୀତିର ପ୍ରମାଣ ଅଛି ତାହେଲେ ତଦନ୍ତ ହେଉ। କଂଗ୍ରେସକୁ କଡ଼ା କାଉଣ୍ଟର କରିଛନ୍ତି ଉଭୟ ବିଜେଡି ଓ ବିଜେପି। ଶାସକ ଦଳ କହିଛି, ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଅଶ୍ୱିନୀଙ୍କ ପ୍ରାର୍ଥିତ୍ୱକୁ ମୁଖ୍ୟମନ୍ତ୍ରୀ ସମର୍ଥନ କରିଛନ୍ତି। ଯଦି ତାଙ୍କ ନାଁରେ କିଛି ଅଭିଯୋଗ ରହିଛି ତାହା ତଦନ୍ତ ବେଳେ ଜଣାପଡ଼ିବ। ବିଜେପି କହିଛି, ଅଯଥାରେ ଜଣେ ପୂର୍ବତନ ଅଫିସରଙ୍କୁ ବଦନାମ କରାଯାଉଛି, ଦୁର୍ନୀତି ଅଭିଯୋଗର କୌଣସି ସତ୍ୟତା ନାହିଁ।
ଶାହା କମିଶନ ତାଙ୍କର ମତ ଦେଇଛନ୍ତି ଯେ ସିବିଆଇ ଅନୁସନ୍ଧାନ କରୁ। କେନ୍ଦ୍ର ସରକାର 5 ବର୍ଷ ହେଲା କାହିଁକି ତା ଉପରେ ବସି ରହିଛନ୍ତି? ସିବିଆଇ ଅନୁସନ୍ଧାନ ପାଇଁ ନିର୍ଦ୍ଦେଶ ଦେଉନାହାନ୍ତି କାହିଁକି? ନିର୍ବାଚନ ସମୟରେ ତ କହୁଥିଲେ ଖଣି ଚୋରମାନଙ୍କୁ ଆମେ କଠୋର ଭାବରେ ଦଣ୍ଡିତ କରିବୁ। ତାଙ୍କୁ ଦଣ୍ଡିତ କରିବା ପରିବର୍ତ୍ତେ ସେ ତ ରାଜ୍ୟସଭାକୁ ପଠେଇକରି ଉପହାର ଦେଉଛନ୍ତି।
ଯଦି ସେ ରାଜ୍ୟସଭାରୁ ଯିବେ ତ ଗୋଟେ ଲାଇସେନ୍ସ ଧରିକରି ଯିବେ ଦୁର୍ନୀତି କରିବା ପାଇଁ। ସେ ଆରାମସେ ଏମପି ହିସାବରୁ ସେ ସବୁ ଲୁଣ୍ଠନ କରିପାରିବେ ରାଜ୍ୟକୁ।
ଯେଉଁମାନେ ଏଲିଗେସନ ଲଗାଉଛନ୍ତି ସେମାନେ ତଦନ୍ତ କରନ୍ତୁ। ଯଦି ସତ ଥାନ୍ତା ମୁଁ କହିଥାନ୍ତି କି ଆପଣଙ୍କୁ ତଦନ୍ତ କରନ୍ତୁ। ମିଛ ଅଛି ସେଥିପାଇଁ କହୁଛି ତଦନ୍ତ କରନ୍ତୁ।
ଏସବୁ ବିଷୟ ତାଙ୍କ ସ୍କ୍ରୁଟିନି ଯିଏ କରୁଛନ୍ତି ସେ ଦେଖିବେ, ତର୍ଜମା ଯିଏ କରୁଛନ୍ତି। ଯଦି ସେମିତି ଆଇନଗତ କିଛି ଥିବ କି କ'ଣ କଥା ସେ ଡିକ୍ଲାରେସନରେ ଦେଇଥିବେ ନ ଦେଇଥିବେ, ସେଟା ହେଉଛି ରିଟର୍ଣ୍ଣିଂ ଅଫିସର ଏବଂ ଇଲେକ୍ସନ ପ୍ରୋସେସରେ ଇଲେକ୍ସନ କମିଶନରଙ୍କ ଦାୟିତ୍ୱ।
ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଗଲେ, ନବୀନ ବାବୁ ସମର୍ଥନ ଦେଲେ।
କେଉଁ ପରିସ୍ଥିତିରେ ଦେଲେ ସେ ବୁଝୁଛନ୍ତି, ଏମାନଙ୍କୁ କାହିଁ ମୁଣ୍ଡ ବଥାଟା ହେଉଛି? ସେମାନେ ବାର ବାର ସେ କଥାଟାକୁ ଉଠାଉଛନ୍ତି। ବଡ଼ ଲୋକଙ୍କୁ ବଦନାମ କରିବା ଛୋଟ ପାର୍ଟିର କାମ, ନହେଲେ ତାଙ୍କ ନାଁ ଗାଁ ଆସିବ ନାହିଁ। ଆଉ ହାଉସ୍କୁ ଆସୁଛୁ, କିଛି ଗୋଟେ ତ କହିବା ଦରକାର।
ରାଜ୍ୟରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ନେଇ ବିଜେପିର ମୁଲତବୀ ପ୍ରସ୍ତାବ। ବିରୋଧୀ ଆଣିଥିବା ମୁଲତବୀ ପ୍ରସ୍ତାବ ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। କହିଛନ୍ତି, ସୁସ୍ଥ ଓଡ଼ିଶା, ସ୍ୱଚ୍ଛ ଓଡ଼ିଶା ଓ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ସେବାକୁ ଆଧାର କରି ରାଜ୍ୟ ସରକାର ସ୍ୱାସ୍ଥ୍ୟସେବା ଯୋଗାଇ ଦେଉଛନ୍ତି। ସ୍ୱାସ୍ଥ୍ୟସେବା ବିକାଶ ନିମନ୍ତେ ରାଜ୍ୟ ସରକାର ବଜେଟ୍ରେ ବ୍ୟୟ ବୃଦ୍ଧି କରିଛନ୍ତି। 2015-16 ମସିହାରେ ସ୍ୱାସ୍ଥ୍ୟସେବା ପାଇଁ 756 କୋଟି ଟଙ୍କା ଥିବାବେଳେ 2018-19ରେ ଏହା 6560 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଅଧିକ ମେଡିକାଲ କଲେଜ ନିର୍ମାଣ କରାଯିବା ସହିତ ଗୁଣାତ୍ମକ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଅନେକ ବ୍ୟବସ୍ଥା କରାଯାଇଛି। ବହିର୍ବିଭାଗ ଓ ମ୍ୟାଲେରିଆ ନିରାକରଣ କ୍ଷେତ୍ରରେ ସଫଳତା ପାଇଁ ଓଡ଼ିଶା ସରକାର ପୁରସ୍କୃତ ହୋଇଥିବା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ତେବେ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରିବା ସହିତ କକ୍ଷତ୍ୟାଗ କରିଥିଲେ ବିରୋଧୀ ବିଜେପି କଂଗ୍ରେସ ସଦସ୍ୟ। ମୁଲତବୀ ପ୍ରସ୍ତାବରେ ମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ପ୍ରକାଶ କରି ବିରୋଧୀ କକ୍ଷତ୍ୟାଗ କରିଥିଲେ ମଧ୍ୟ ଅବଶିଷ୍ଟ ସମୟ ସ୍ୱାଭାବିକ ଭାବରେ ଚାଲିଥିଲା ପ୍ରଶ୍ନୋତ୍ତର କାଳ। ସ୍ୱାଭାବିକ ଭାବରେ ଚାଲିବା ପରେ ବାଚସ୍ପତି କାଲି ଉପବାଚସ୍ପତି ନିର୍ବାଚନ ହେବା ନେଇ ଘୋଷଣା କରିଥିଲେ। ଏହାପରେ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ବାବଦରେ ଗୃହକୁ ଅବଗତ କରାଇଥିଲେ ବାଚସ୍ପତି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ 8 ଜଣିଆ ଗୃହ କାର୍ଯ୍ୟ ପରାମର୍ଶଦାତା ସଦସ୍ୟଙ୍କର ନାଁ ମଧ୍ୟ ଘୋଷଣା ହୋଇଥିଲା।
ହେଲ୍ଥ କେୟାର ଫର୍ ଅଲ୍ ଏବଂ ଆମ ଡିପାର୍ଟମେଣ୍ଟ ଏଥିରେ ସଂକଳ୍ପବଦ୍ଧ। ଆପଣ ଦେଖିଛନ୍ତି, 20 ବର୍ଷ ଆଗରୁ 3ଟି ମେଡ଼ିକାଲ କଲେଜ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱ ନେଲା ପରେ ବହୁତ ମେଡ଼ିକାଲ ହେଇଛି, ଆଗକୁ ମଧ୍ୟ ଆହୁରି ପ୍ରସ୍ତାବ ଅଛି।
ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ଅର୍ଣ୍ଣାମେଣ୍ଟାଲ ଷ୍ଟେଟମେଣ୍ଟ ଗୋଟେ ପଢ଼ିବାକୁ ଆରମ୍ଭ କଲେ, ସୁଖୀ ଓଡ଼ିଶା, ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ବାସ୍ତବିକ ଏକ ପ୍ରହସନ।
ସ୍ୱାସ୍ଥ୍ୟ ସେବାରେ ମନ୍ତ୍ରୀ ଯେଉଁ ଉତ୍ତର ରଖିଲେ, ସେଇଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ, ସେଇଥିପାଇଁ ଗୃହ ତ୍ୟାଗ କରିଛୁ। ମାନ୍ୟବର ମନ୍ତ୍ରୀ ଦେଖିବେ, ଶହୀଦ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜ କୋରାପୁଟରେ, କୋରାପୁଟ ମେଡ଼ିକାଲ କଲେଜ ହେଉଛି ରେଫରାଲ କଲେଜ, ମେଡ଼ିକାଲ କଲେଜ। ତାକୁ ଖାଲି ୱାଇଜାଗ ରେଫର କରୁଛନ୍ତି ଡାକ୍ତରମାନେ, ଡାକ୍ତରମାନେ କେହି ରହୁନା।
ବିଜେଡିର ରାଜ୍ୟସଭା ପ୍ରାର୍ଥୀ ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଏବଂ ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ଆଜି ଯାଞ୍ଚ ପରେ ସମସ୍ତଙ୍କର ନାମାଙ୍କନ କାୟମ ରହିଥିବା ଜଣାପଡ଼ିଛି। ଏଣୁ ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଓ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭାକୁ ଯିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଏଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି ତିନି ପ୍ରାର୍ଥୀ। ସେହିପରି ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଥିବା ନଗେନ୍ଦ୍ର ମିଶ୍ରଙ୍କ ନାମାଙ୍କନ ଯାଞ୍ଚ ବେଳେ କାଟ ଖାଇଯାଇଥିବା ଜଣାପଡ଼ିଛି।
ସ୍କ୍ରୁଟିନିର ଯେଉଁ କାର୍ଯ୍ୟକ୍ରମ ଥିଲା 11:30 ବେଳେ ଆରଓଙ୍କ ପାଖରେ, ତ ସ୍କ୍ରୁଟିନି ଯେଉଁ କରାଗଲା ସେଥିରେ ମୋର ଥିଲା ଆମର ଅମର ପଟ୍ଟନାୟକ ହିସାବରେ, ଆଉ ସସ୍ମିତ ପାତ୍ରଙ୍କ ଥିଲା, ଆଉ ଅଶ୍ୱିନୀ ବୈଷ୍ଣବଙ୍କ ଥିଲା, ଆଉ ଜଣେ ଥିଲେ ଚତୁର୍ଥ ନଗେନ୍ଦ୍ର ମିଶ୍ର, ତାଙ୍କର ବି ନମିନେସନ୍ ସେ ଫାଇଲ୍ କରିଥିଲେ। ତ ସ୍କ୍ରୁଟିନିରେ ଏବେ ମୋର ନମିନେସନ୍ ଭ୍ୟାଲିଡ୍ ହେଇଛି, ଆକ୍ସେପ୍ଟେଡ୍ ହେଇଛି, ସସ୍ମିତ ପାତ୍ରଙ୍କର ବି ହେଇଛି, ଅଶ୍ୱିନୀ ବୈଷ୍ଣବଙ୍କର ବି ହେଇଛି, ଆଉ ନଗେନ୍ଦ୍ର ମିଶ୍ର ଯିଏ ଅଛନ୍ତି ତାଙ୍କର ନମିନେସନଟା ଭ୍ୟାଲିଡ୍ କରା ହେଇନି ଆଉ ସେଥିପାଇଁ ରିଜେକ୍ଟ କରାଯାଇଛି।
ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଆରଓଙ୍କୁ ଏବଂ ତାଙ୍କର ସମ୍ପୂର୍ଣ୍ଣ ପ୍ରୋସେସ୍ ପାଇଁ, ଯେଉଁଟାକି ଆଜି ସମ୍ପନ୍ନ ହେଇଛି। ଏବଂ 2 ଦିନ ପରେ କ୍ୟାଣ୍ଡିଡେଚର ୱିଡ୍ରଲ୍ ପରେ ଯେହେତୁ 3 ଜଣ ହିଁ କ୍ୟାଣ୍ଡିଡେଟ୍ ଅଛନ୍ତି, ଆମର ଆଶା ଅଛି that natural ପ୍ରୋସେସ୍ରେ ଡିକ୍ଲାରେସନ୍ ହେବ।
3 ଜଣ କ୍ୟାଣ୍ଡିଡେଟ୍ ମାନଙ୍କର ନମିନେସନ୍ ପେପର୍ସ ସ୍କ୍ରୁଟନି ହେଇଛି ଆଉ ଭ୍ୟାଲିଡ୍ ଡିକ୍ଲେୟାର ହେଇଛି। ଏବେ ଏଇ ପ୍ରୋସେସ୍ ଅନୁଯାୟୀ ନେକ୍ସଟ ଷ୍ଟେପ୍ଟା 28ରେ ହେବ। ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ସୁଯୋଗ ଓଡ଼ିଶାର ସେଲ୍ଫଲେସ୍ ସର୍ଭିସ୍ କରିବା ପାଇଁ। ତା ପାଇଁ ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ଧନ୍ୟବାଦ।
ପୁଣି ଚର୍ଚ୍ଚାରେ ମାଲକାନଗିରି। ଏଥର ନକ୍ସଲ ଆକ୍ରମଣ ନୁହେଁ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ରୋଗୀ ସେବା ନୁହେଁ, ବରଂ ରୋଗୀ ସେବା ଦାୟିତ୍ୱରେ ଥିବା ପାରାମେଡିକାଲ ଷ୍ଟାଫଙ୍କର ଆଚରଣକୁ ନେଇ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ହସ୍ପିଟାଲରେ ନିୟୋଜିତ କିଛି ଠିକା ନର୍ସଙ୍କ ଟିକଟକ୍ ଭିଡିଓ। ସବୁଠୁ ଉଦ୍ବେଗର କଥା ହେଲା, ଶିଶୁ ବିଭାଗ ଏସ୍ଏନ୍ସିୟୁ ଭିତରେ ନବଜାତ ଶିଶୁକୁ ଧରି ବି ଟିକଟକ୍ ଭିଡିଓ କରିବାକୁ ପଛାଇ ନାହାନ୍ତି ଏ ନର୍ସ। ଏ ଘଟଣାରେ ନର୍ସମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ସିଡିଏମ୍ଓ। ଟିକଟକ୍ ନମ୍ବର 1, TikTok number 2, TikTok number 3। ସବୁଠି ଏବେ ଟିକଟକ୍ କ୍ରେଜ୍। ଏସବୁ ଟିକଟକ୍କୁ ଟିକେ ଭଲ ଭାବରେ ଦେଖନ୍ତୁ। ଆପଣ ଯାହା ଭାବୁଛନ୍ତି ଠିକ୍।
ଠିକ୍ ସେଇଆ, ମାନେ ତିନିଟି ଯାକ ଟିକଟକରେ ତିନି ଜଣ ନର୍ସ ଅଭିନୟ କରୁଛନ୍ତି। ଏବେ ଦେଖନ୍ତୁ ଆଉ ଏକ ଟିକଟକ୍ ଭିଡିଓ। ନବଜାତ ଶିଶୁକୁ ଧରି ଟିକଟକ୍ ଭିଡିଓ କରିଛନ୍ତି ନର୍ସ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଟିକଟକ୍ ଭିଡିଓରେ ଥିବା ଏ ସମସ୍ତ ନର୍ସ ହେଉଛନ୍ତି ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାର। ଠିକା ଭିତ୍ତିରେ ପାଇଛନ୍ତି ନିଯୁକ୍ତି। ଉଦ୍ବେଗର କଥା ହେଲା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଗୁରୁତ୍ୱପୂର୍ଣ୍ଣ ଶିଶୁ ବିଭାଗର ଏସ୍ଏନ୍ସିୟୁ ଭିତରେ ସୁଟ୍ କରାଯାଇଛି ଟିକଟକ୍। ନବଜାତ ଶିଶୁକୁ ଧରି ଟିକଟକ୍ କରିବାକୁ ପଛାଇ ନାହାନ୍ତି ନର୍ସ। ଏସ୍ଏନ୍ସିୟୁ ଭଳି ପ୍ରକୋଷ୍ଠ, ଯେଉଁଠି ନବଜାତ ଶିଶୁମାନଙ୍କୁ ସର୍ବୋଚ୍ଚ ଯତ୍ନ ଓ ଚିକିତ୍ସା ଭିତରେ ରଖାଯାଇଥାଏ, ସେଠି ଆମୋଦ କରିବା ପାଇଁ କିଭଳି ନର୍ସମାନେ ସାହସ କଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ଆଉ ପଦାରେ ପଡ଼ିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ ଉଦାସୀନତା। ଟିକଟକ୍ ଭିଡିଓ ଭାଇରାଲ ହେବା ପରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ଚେତା ଫେରିଛି। ମେଡିକାଲ ଇନଚାର୍ଜ କହିଛନ୍ତି, ଯେଉଁ ନର୍ସମାନେ ଟିକଟକ୍ ଭିଡିଓରେ ଅଛନ୍ତି ସେମାନଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଏ ବିଷୟରେ ମୁଁ ତ ଜାଣିନଥିଲି। ପ୍ରଥମେ ମିଡ଼ିଆ ଭାଇମାନେ ଫୋନ୍ କରି ଜଣିଲା ପରେ, ତାପରେ ଆସି ସେମାନେ ତାଙ୍କର ଭିଜୁଆଲ ଦେଖେଇଲେ। ଦେଖିଲା ପରେ ଜାଣିଲି ଓ ଜାଣିଲା ପରେ ମୁଁ ମୋର ରିପୋର୍ଟ ଆମର ଉପରସ୍ଥ ଅଫିସର ସିଡିଏମ୍କୁ ଦିଆଯିବ।
ପ୍ରଶ୍ନ ଉଠୁଛି, ଏସ୍ଏନ୍ସିୟୁ ଭିତରେ ଟିକଟକ୍ ଭିଡିଓ କଲାବେଳେ କାହାରି ଆଖିରେ ପଡ଼ିଲା ନାହିଁ କେମିତି? ଏସ୍ଏନ୍ସିୟୁ ଭିତରେ ଡାକ୍ତର ରହୁନଥିଲେ ନା ଡାକ୍ତର ଏହାକୁ ଅଣଦେଖା କରିଥିଲେ? ଟିକଟକ୍ ଭିଡିଓ ପାଇଁ କେବଳ ଠିକା ନର୍ସ ଦାୟୀ ନା ଏଥିରେ ଆଉ କାହାର ଅଛି ସମ୍ପୃକ୍ତି? ତା ଛଡ଼ା ଏସ୍ଏନ୍ସିୟୁ ଭିତରକୁ ନର୍ସକୁ ସାଦା ପୋଷାକରେ ପ୍ରବେଶ ପାଇଁ କିଏ ଓ କିଭଳି ଦେଇଥିଲା ଅନୁମତି? ଏଭଳି ଅଭାବନୀୟ ଘଟଣାକୁ ନେଇ ସବୁ ସ୍ତରରେ ଉଠିଛି ଉଦ୍ବେଗ।
ନିହାତି ପକ୍ଷରେ ଏଇଟା ଗୋଟେ ନିନ୍ଦନୀୟ ଘଟଣା ଆଉ ଏଭଳିଆ ହେବା କଥା ନୁହଁ। ଏଇଟା ନିହାତି ପକ୍ଷରେ ତାଙ୍କର ଯେଉଁ ହାୟର ଅଥରିଟି ରହୁଛନ୍ତି, ଯେଉଁମାନେ ତାଙ୍କ ଯେଉଁ ନର୍ସମାନଙ୍କ କଣ୍ଟ୍ରୋଲ ହେଉଛନ୍ତି, ଯେତେବେଳେ କାମ ଦାମ ନାହିଁ, ତାଙ୍କୁ କେମିତି ବ୍ୟବହାର କରାଯିବ, ତାଙ୍କୁ ଉପରେ ନଜର ରଖିବା କଥା, ଯତ୍ନ କରିବା କଥା। ତାମାନେ ଏଥିରୁ ଅନୁମାନ କରାଯାଉଛି ଯେ ଜିଲ୍ଲାରେ କିଛି ଏଠି ସ୍ୱାସ୍ଥ୍ୟ କେନ୍ଦ୍ରରେ କିଛି କାମ ହେଉନାହିଁ। ଏକ ପ୍ରକାର ଏଠି ମଜା ମଜଲିସ ଚାଲିଛି, ସମସ୍ତେ ଏକ ପ୍ରକାର ଏନ୍ଜୟ କରୁଛନ୍ତି।
ଏମିତି ତ ମେଡ଼ିକାଲରେ ସବୁବେଳେ ଚାଲିଥାଉଛି। ରୋଗୀ ସେବା ବି ଆମେ ବାହାରୁ ଆସୁଛୁ, ରୋଗୀ ସେବା ବି ଠିକ୍ ଠାକ୍ରେ ହେଉନାହିଁ। ଯେତେବେଳେ ଦେଖିଲେ ସେ ମୋବାଇଲ ଭିଡ଼ିଓ ଏମିତି ହିଁ ଚାଲିଥାଉଛି ଆଜ୍ଞା ସବୁବେଳେ। ଆଉ
କେବଳ ଠିକା ନର୍ସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ନା ଆଗକୁ ଡାକ୍ତର, ନର୍ସ ଓ କର୍ମଚାରୀଙ୍କ ପାଇଁ କଠୋର କରାଯିବ ନିୟମ? ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ। ଗାୟିକା ପାଲଟିଲେ ଆଇପିଏସ୍ ଏସ୍ପି ସାରା ଶର୍ମା ଗାଇଲେ ଗୀତ। ସୋସିଆଲ ମିଡିଆରେ ଛାଇ ଯାଇଛି ସାରାଙ୍କ ସଙ୍ଗୀତ। ଲେଡି ଆଇପିଏସ୍ ସାରା ଶର୍ମାଙ୍କ ଏ ନୂଆ ଅବତାର ପଛରେ ରହିଛି ମହିଳା ମିଶନ। ଅର୍ଥାତ୍ ଗଜପତି ଜିଲ୍ଲାରେ ମହିଳା ଅସଦାଚରଣ ରୋକିବା ପାଇଁ ଏସ୍ପି ସାରା ଶର୍ମା ଏଭଳି ଏକ ସଚେତନ ଧର୍ମୀ ମ୍ୟୁଜିକ୍ ଭିଡିଓ ପ୍ରସ୍ତୁତ କରିଛନ୍ତି। ଆଉ ରୋଡ ରୋମିଓଙ୍କୁ ସାବାଡ଼ କରିବା ପାଇଁ ହାଇଦ୍ରାବାଦ ଢାଞ୍ଚାରେ ଗଠନ କରିଛନ୍ତି ପୁଲିସର ସି ଟିମ୍।
ନାରୀର ସୁରକ୍ଷା ପାଇଁ ନେଇଛୁ ପଣ, ଦେଶ ପାଇଁ ନିଜକୁ କରିଛୁ ଅର୍ପଣ, ନିର୍ଭୀକ।
ଗଜପତି ଏସ୍ପିଙ୍କ ନୂଆ ଅନ୍ଦାଜ, ରୋଡ ରୋମିଓଙ୍କୁ ସାବାଡ଼ କରିବାର ଭିନ୍ନ ତରିକା। ସଚେତନତା ସୃଷ୍ଟି ପାଇଁ କଲେ ଭିଡିଓ ଆଲବମ୍, ନିଜେ ଗାଇଲେ ଗୀତ, ଗଢ଼ିଲେ ସ୍ପେଶାଲ ଟିମ୍।
ଆମେ she team, ଆମେ she team, ଆମେ she team, ଆମେ she team.
କାର୍ଯ୍ୟଦକ୍ଷତା ପାଇଁ ରାଜ୍ୟ ପୋଲିସରେ ଫୋକସରେ ରହିଆସିଥିବା ଆଇପିଏସ୍ ସାରା ଶର୍ମା ଏବେ ପୁଣି ଚର୍ଚ୍ଚାରେ। ଗଜପତି ଏସ୍ପି ସାରାଙ୍କୁ ଦେଖିବାକୁ ମିଳିଛି ନୂଆ ଅବତାରରେ। ମହିଳା ଅସଦାଚରଣ ରୋକିବା ଦିଗରେ ସାରା ନେଇଛନ୍ତି ଅଭିନବ ପଦକ୍ଷେପ। ରୋଡ ରୋମିଓଙ୍କୁ ସାବାଡ଼ କରିବା ପାଇଁ ଗଠନ କରିଛନ୍ତି ସ୍ପେଶାଲ ଟିମ୍, ଯାହାର ନାଁ ରଖିଛନ୍ତି ସି ଟିମ୍। ଏଥିସହ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ସାରା ନିଜେ ଏକ ଭିଡିଓ ଆଲବମ୍ ପ୍ରସ୍ତୁତ କରିଛନ୍ତି, ଯେଉଁଥିରେ ସାରା ନିଜେ ଗୀତ ଗାଇଛନ୍ତି। ଗାୟିକା ସାରାଙ୍କ ଏହି ଷ୍ଟୁଡିଓ ଭର୍ସନ ସୋସିଆଲ ମିଡିଆରେ ଛାଇଯାଇଛି।
ଆମେ she team, ଆମେ she team.
ଆମେ ବସିଥିଲୁ ସେଇଠି, ଆମେ ଚର୍ଚ୍ଚା ବେଳକୁ ଜଷ୍ଟ ଗୀତଟା ଗୁଣଗୁଣେଇଲା ବେଳକୁ ସେ ଗୀତଟା ଭଲ ଲାଗିଲା। ସ୍ଥାୟୀଟା ଗୁଣଗୁଣେଇଲା ପରେ ଗୁରୁ ରଘୁନାଥ ପାତ୍ର ତାର ଅନ୍ତରାଟା ଗାଇଲେ ଏବଂ ସେଇ ଜାଗାରେ ହିଁ ଥିମ୍ ସଙ୍ଗଟା ଆମର ତିଆରି ହେଇଗଲା। ଆଗରୁ ବି ଗୀତ ଗାଉଥିଲି, ମୁଁ ସାନବେଳୁ ଗୀତ ଗାଉଛି। ମୁଁ ଅଲରେଡ଼ି 5 ବର୍ଷ କ୍ଲାସିକାଲ ମ୍ୟୁଜିକ୍ ଶିଖିଛି। ଆୱେରନେସ୍ ହେଲା ଜିନିଷଟା ଯେହେତୁ ମୋର ମନକୁ ଛୁଇଁ ଯାଇଥିଲା, ମୁଁ ଭାବିଲି କି ଏଇଟା ଗାଇଲେ ଭଲ ହେବ।
ନାରୀର ସୁରକ୍ଷା ପାଇଁ ନେଇଛୁ ପଣ।
ଏବେ ଆସନ୍ତୁ ଜାଣିବା ସାରାଙ୍କ ଏ ନୂଆ ଫର୍ମୁଲା ପଛରେ ରାଜ କଣ। ଗଜପତି ଜିଲ୍ଲାରେ ଝିଅଙ୍କ ପ୍ରତି ବଢୁଥିବା ଅସଦାଚରଣ ମାମଲାକୁ ନେଇ ଜିଲ୍ଲା ପୋଲିସ ପଡ଼ିଥିଲା ଚିନ୍ତାରେ। କିଭଳି ଏଥିରେ ରୋକ ଲଗାଯିବ ତାର ଉପାୟ ଖୋଜୁଥିଲେ ଏସ୍ପି ସାରା ଶର୍ମା। ହାଇଦ୍ରାବାଦ ପୋଲିସ ଢାଞ୍ଚାରେ ସି ଟିମ୍ ଗଠନ କରିବାକୁ ନିଷ୍ପତ୍ତି ନେଲେ ସାରା। ସି ଟିମ୍ରେ ରହିବେ ଜଣେ ମହିଳା ଏସ୍ଆଇ, ମହିଳା କନେଷ୍ଟବଳ ଏବଂ ମହିଳା ହୋମଗାର୍ଡ। ଜିଲ୍ଲା ସାରା ବୁଲିବ ତିନୋଟି ସ୍ୱତନ୍ତ୍ର ଗାଡ଼ି। ଲୋକଙ୍କ ପାଖରେ ପହଞ୍ଚି ସଚେତନ କରିବେ ସି ଟିମ୍। ଏହି ସ୍ପେଶାଲ ଟିମ୍ ଉପରେ ଆଧାରିତ ଏକ ଗୀତ ବାଜିବ ଗାଡ଼ିରେ, ଯେଉଁ ଗୀତ ନିଜେ ଗାଇଛନ୍ତି ଏସ୍ପି ସାରା ଶର୍ମା। ଏଥିସହ ମହିଳାଙ୍କ ସହାୟତା ପାଇଁ କାମ କରିବ ଏକ ହେଲ୍ପଲାଇନ୍ ନମ୍ବର।
ସପ୍ତାହ ସାରା ସି ସପ୍ତାହ ହିସାବରେ ସେଲିବ୍ରେଟ୍ କରିବୁ, ତାକି ଲୋକ ଆୱେୟାର ହେବେ। କାହିଁକି ଲୋକ ଆୱେୟାର ନହେଲେ ସେମାନେ ଆମକୁ ଫୋନ୍ କରିପାରିବେନି। ତ ଏ ସି ଟିମ୍ରେ ଆମର ଗୋଟେ ଲେଡି ସବ୍ ଇନ୍ସପେକ୍ଟର ଅଛନ୍ତି ଯିଏ ହେଡ୍ କରିବେ। ତା ଛଡ଼ା ଆମର ପୁଲିସ କନଷ୍ଟେବଲ୍ସ, ହୋମଗାର୍ଡ଼ ମାନେ ଅଛନ୍ତି ଯେଉଁମାନେ ଏ ସି ଟିମ୍ର ମେମ୍ବର୍ସ। ଗୋଟେ 24/7 ଗୋଟେ ମୋବାଇଲ ନମ୍ବର ରହିବ।
ମହିଳାଙ୍କ ସୁରକ୍ଷା ନେଇ ମହିଳା ଏସ୍ପି କରିଛନ୍ତି ପଣ। ଲେଡି ଆଇପିଏସ୍ ସାରାଙ୍କ ମ୍ୟୁଜିକ୍ ଭିଡିଓ ଲୋକଙ୍କୁ ସଚେତନ କରିବାରେ ସଫଳ ହେବ ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ରଥଯାତ୍ରାରେ କିଭଳି ରହିବ ବିଭାଗୀୟ ସମନ୍ୱୟ, କିଭଳି ସମାପନ ହେବ କାମ, ସେ ନେଇ ପୁରୀ ଟାଉନ୍ ଥାନାରେ ଅନୁଷ୍ଠିତ ହୋଇଛି ମକ୍ ଡ୍ରିଲ୍ ଏସ୍ପି ଓ ବୈଠକ। କିଛି ଅଘଟଣ ଘଟିଲେ କିଭଳି ସେଠାରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ମେଡିକାଲ ଟିମ୍ ସହ ଆମ୍ବୁଲାନ୍ସ ଉଦ୍ଧାରକାରୀ ଦଳ ପହଞ୍ଚିବେ ସେ ନେଇ କରାଯାଇଛି mock drill. CCTV control room ମାଧ୍ୟମରେ ସବୁ ଅପରେସନ କରିବାକୁ ନିଷ୍ପତ୍ତି ନିଆଯାଇଛି। ସବୁ ବିଭାଗକୁ ନେଇ ପରୀକ୍ଷାମୂଳକ ଭାବରେ ଚାରିଟି ସ୍ଥାନରେ କରାଯାଉଛି ମକ୍ ଡ୍ରିଲ୍। ସେପଟେ ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣକୁ ନେଇ ରଥଯାତ୍ରା ସମୟରେ ଏସ୍ଓଜି ଓ ଟାକ୍ଟିକାଲ ଫୋର୍ସ ମୁତୟନ କରାଯିବ। ଶୃଙ୍ଖଳିତ ରଥଯାତ୍ରା ଓ ସରକାରୀ ବିଭାଗ ମଧ୍ୟରେ ସମନ୍ୱୟ ରଖି କାର୍ଯ୍ୟ କରିବା ପାଇଁ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରତିଟି ଘଟଣା ଓ ସମସ୍ୟାର ଅପଡେଟ୍ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଜୁନ୍ 28ରେ ରଥଯାତ୍ରା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ଚତୁର୍ଥ ରଥ ସମନ୍ୱୟ କମିଟି ବୈଠକ। ତା ପୂର୍ବରୁ ସମସ୍ତ ପ୍ରସ୍ତୁତି ସାରିବା ଉପରେ ରହିଛି ସ୍ୱତନ୍ତ୍ର ଫୋକସ୍।
ଟ୍ରେନିଂରେ ଭାଗ ନେଇକି ସମସ୍ତେ ଜାଣିବେ ଏବଂ ସେ ଅନୁସାରେ ପ୍ରସ୍ତୁତ ହେଇକି ରହିବେ, କାରଣ ଯେକୌଣସି ଆକସ୍ମିକ ଦୁର୍ଘଟଣାକୁ ଆମ ସବୁଠୁ ବଡ଼ କାମ, ବଡ଼ ଉଦ୍ଦେଶ୍ୟ ହେଲା ଯେ ଆମେ ପ୍ରସ୍ତୁତ ହେଇକି ରହିବା। ଯଦି ଆମେ ପ୍ରସ୍ତୁତ ହେଇକି ରହିବା ୱିଥ୍ ମ୍ୟାନ୍ ମ୍ୟାଟେରିଆଲ୍ ଏବଂ ନିର୍ଦ୍ଦିଷ୍ଟ ନିୟମ ଅନୁସାରେ, ତାହେଲେ ନିଶ୍ଚିତ ଭାବରେ ଯେକୌଣସି ଦୁର୍ଘଟଣା ଆମେ ଏଡ଼େଇ ପାରିବା। ଆଶା କରୁଛି ଆଜିର ଏଇ ଯେଉଁ ଟ୍ରେନିଂ ପ୍ରୋଗ୍ରାମ୍ ହେଉଛି ତା ନିଶ୍ଚିତ ଭାବରେ ଫଳପ୍ରଦ ହେବ।
ନବକଲେବର ପରେ ୟୁଜୁଆଲି ଆମର ପ୍ରତି ବରଷ ମକ୍ ଡ୍ରିଲ୍ ହୁଏ। ସେଇ ଦିଗରେ ଆମର ପୁରା ଆଡମିନିଷ୍ଟ୍ରେସନ ତରଫରୁ RDC ଅଧ୍ୟକ୍ଷତାରେ ଆଜି ଆମେ ମକ୍ ଡ୍ରିଲ୍ ର ଭେରିୟସ୍ ସିନେରିଓ ଯେଉଁ ୱେଷ୍ଟମା ବାହାର କରିକି ଦିଅନ୍ତି, ସେ ସିନେରିଓ ହିସାବରେ ଆମର କନସର୍ନ ଏଜେନ୍ସିଜ୍ ତାଙ୍କର ଆକ୍ଟ କରନ୍ତି।
ତେଣୁ ଏ ଯେଉଁ ମକ୍ ଡ୍ରିଲ୍ରେ ଏଣ୍ଟାୟାର ଡିପାର୍ଟମେଣ୍ଟ ସବୁ ରହେ, ଆମେ ସେଟାକୁ ପ୍ରାକ୍ଟିକାଲ କରୁ। ଗୋଟେ ମାଳତୀପାଟପୁରରେ ବସ୍ ଆକ୍ସିଡେଣ୍ଟ ହେଇଯାଇଛି, ସିଂହଦ୍ୱାରରେ ଗୋଟେ ଇଏ ହେଇଯାଇଛି, ଦଳା ଚକଟାରେ ଲୋକ ମରିଯାଇଛନ୍ତି। ସେଇଠି କେତେ ଶୀଘ୍ର ଯାଇ ପହଞ୍ଚୁଛନ୍ତି, କେତେ ରେସ୍ପନ୍ସ ହେଉଛି, ସେଇଟାକୁ ଆମେ ନୋଟ୍ କରୁ, ଯେଉଁଟାକି ଆମର ପ୍ରାକ୍ଟିକାଲି ଯେତେବେଳେ ହୁଏ ବହୁତ କାମ ଦିଏ।
କୋଲାପ୍ସ ଷ୍ଟ୍ରକ୍ଚର ହେଇଗଲା, କେଉଁ ବିଲ୍ଡିଂ ଫିଲ୍ଡିଂ ଭାଙ୍ଗିଗଲା, ତା ଦେହରେ ଲୋକ ଟ୍ରାପ୍ ହେଇଗଲେ କି ହେଇଗଲେ, ତାଙ୍କୁ ଉଦ୍ଧାର କରିବା ଆମର କାମ। ସେକେଣ୍ଡ କାମ ହେଲା ଆମର ଯେଉଁ କିଛି କେମିକାଲ ଡିଜାଷ୍ଟର ହେଇଗଲା, କିଛି ଗ୍ୟାସ୍ କେଉଁଠି ଲିକେଜ୍ ହେଇଗଲା, ସେଇଟାକୁ ବି ଗ୍ୟାସ୍ ଆରେଷ୍ଟ କରି ରେସ୍କ୍ୟୁ କରିବା ଆମର କାମ।
ରଥଯାତ୍ରାରେ ପୁରୀକୁ ଗଡ଼ିବ 194ଟି ସ୍ୱତନ୍ତ୍ର ଟ୍ରେନ୍। ଟ୍ରେନ୍ଗୁଡ଼ିକ ଆସନ୍ତା 4 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ରଥଯାତ୍ରାକୁ ନିୟନ୍ତ୍ରଣ କରିବାକୁ 2 ଜଣ ଅଫିସର ତଦାରଖରେ ରହିବେ। East Coast Railway Khordha Road DRM ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ବାତ୍ୟା ଫନିରେ ପୁରୀ ସହର ଅଧିକ କ୍ଷତିଗ୍ରସ୍ତ ହୋଇଥିବାରୁ ଚଳିତ ବର୍ଷ ପୁରୀକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପୁରୀରେ 60ଟି ଟିକେଟ୍ କାଉଣ୍ଟର ଖୋଲାଯିବା ସହିତ 5ଟି ATVM machine ଲଗାଯିବ। ତା ସହିତ ବିଭିନ୍ନ ଷ୍ଟେସନରେ 25ଟି ଟିକେଟ୍ କାଉଣ୍ଟର ଖୋଲାଯିବ। ସେଭଳି 200 କିଲୋମିଟର ଆଗରୁ ଆସୁଥିବା ଯାତ୍ରୀ 3 ଦିନ ପୂର୍ବରୁ ଟିକେଟ୍ ବୁକିଂ କରିପାରିବେ। ପୁରୀରେ 5ଟି ଅତିରିକ୍ତ ସୂଚନା କେନ୍ଦ୍ର ଖୋଲାଯିବ। ଗୋଟିଏ ଟୁରିଷ୍ଟ କମ୍ପ୍ଲେକ୍ସ ରହିବ। ଜିଆର୍ପି ଓ ଆର୍ପିଏଫ୍ ସମସ୍ତ ଟ୍ରେନ୍ରେ ମୁତୟନ ରହିବା ସହିତ ଷ୍ଟେସନରେ ମଧ୍ୟ ମୁତୟନ ରହିବେ। ସେହିପରି ମହିଳା ଓ ଶିଶୁମାନଙ୍କ ପାଇଁ ସ୍ୱତନ୍ତ୍ର ସୁଭଦ୍ରା ମହିଳା ସୁରକ୍ଷା ବାହିନୀ ସମସ୍ତ ରେଳ ଷ୍ଟେସନରେ ମୁତୟନ ରହିବେ। ଟିକେଟ୍ ଯାଞ୍ଚ ପାଇଁ ଟିଟି ସମସ୍ତ ଷ୍ଟେସନରେ ମୁତୟନ ଥିବେ। ତା ସହିତ ଟ୍ରେନ୍ରେ ଓ ଷ୍ଟେସନରେ ଡଗ୍ ସ୍କ୍ୱାଡ୍ ମୁତୟନ କରାଯିବ।
रेलवे के तरफ से पिछले बार से ज़्यादा ट्रेनें चलाई जा रही हैं। इस बार रेलवे के तरफ से टिकट काउंटर भी ज़्यादा खोले जा रहे हैं और रेलवे के तरफ से सुरक्षा और संरक्षा में भी हम लोगों ने जो है ड्रोन कैमरा भी इस बार लगाया है, स्निफर डॉग भी लगाया है। मंदिर के पास और पुरी सी बीच के पास भी हम लोग एक ट्रेन इंफॉर्मेशन सिस्टम का डिस्प्ले बोर्ड लगा रहे हैं।
550 ଅଫିସର ଏବଂ କର୍ମଚାରୀ, ଗୋଟିଏ company railway protection special force, GRP ତରଫରୁ 550 ଅଫିସର ଏବଂ କର୍ମଚାରୀ ନିଯୁକ୍ତ ରହିବେ। ସେଇଭଳିଆ ଅପରାଧ ନିୟନ୍ତ୍ରଣ ପାଇଁ ଗୋଟିଏ ଲଗେଜ ସ୍କାନିଂ ମେସିନ୍, 73ଟି CCTV camera, 2ଟି ଡୋର୍ ଫ୍ରେମ୍ ମେଟାଲ ଡିଟେକ୍ଟର ଏବଂ 44ଟି ହ୍ୟାଣ୍ଡ ହେଲ୍ଡ ମେଟାଲ ଡିଟେକ୍ଟର ବ୍ୟବହାର କରାଯିବ।
ଏଛଡ଼ା 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସେମାନଙ୍କୁ ସହାୟତା କରିବେ ସ୍କାଉଟ୍ ଗାଇଡ୍। ପୁରୀରେ ପୂର୍ବରୁ 25ଟି ସିସିଟିଭି କ୍ୟାମେରା ଲାଗିଥିବା ବେଳେ ରଥଯାତ୍ରାକୁ ନଜରରେ ରଖି ଭୁବନେଶ୍ୱର ଓ କଟକକୁ ମିଶାଇ ମୋଟ 73ଟି ସିସିଟିଭି କ୍ୟାମେରା ଲଗାଯିବ। ସେହିପରି ଡ୍ରୋନ୍ ଦ୍ୱାରା ଯାତ୍ରୀଙ୍କ ଭିଡ଼ ଉପରେ ନଜର ରଖାଯିବ। 5ଟି ସ୍ଲିପର ଡଗ୍ ସ୍କ୍ୱାଡ୍ ମୁତୟନ ରହିବେ। ପ୍ରଥମ ଥର ପାଇଁ ରେଳ ବିଭାଗ ପକ୍ଷରୁ ଏକ ମୋବାଇଲ ଆପ୍ ସେବା ଯୋଗାଇ ଦିଆଯିବ। ଫଳରେ ଯାତ୍ରୀମାନେ ଟ୍ରେନ୍ର ଗତିପଥ ସହିତ ଟିକେଟ୍ କରିବାର ସୁଯୋଗ ନେଇପାରିବେ ଏହି ଆପ୍ ଜରିଆରେ। ଏଥର ରଥଯାତ୍ରାକୁ ପୂର୍ବତଟ ରେଳବାଇ ପକ୍ଷରୁ ଶୃଙ୍ଖଳିତ କରିବାକୁ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ପୂର୍ବତଟ ରେଲୱେର ଡିଆର୍ଏମ୍ ବ୍ରଜମୋହନ ଅଗ୍ରୱାଲ। ମହାସ୍ନାନ ପରେ ମହାଜ୍ୱରରେ ପୀଡ଼ିତ ମହାବାହୁଙ୍କର ଅଣସର ଘରେ ଚାଲିଛି ଉପଚାର। ଆଜି ଅଣସର ଘରେ ଚାଲିଥିବା ଔଷୁଅ ଲାଗି ନୀତିର ଶେଷ ଦିବସ। ଜୁନ୍ 28ରେ ଦଶମୀ ତିଥିରେ ହେବ ମହାପ୍ରଭୁଙ୍କର ଚକାବିଜେ ନୀତି। ସେହିଦିନ ରାଜବୈଦ୍ୟଙ୍କ ଘରୁ ଆସିବ ମହୌଷଧି। ତା ପରଦିନ ଜୁନ୍ 29ରେ ଖଳିଲାଗି ଏକାଦଶୀ, ଜୁନ୍ 30ରେ ଦ୍ୱାଦଶୀରେ ହେବ ରାଜପ୍ରସାଦ ବିଜେ ନୀତି। ଜୁଲାଇ 1ରେ ତ୍ରୟୋଦଶୀରେ ଘଣା ଲାଗି ଓ ବନକ ଲାଗି ଏବଂ ଜୁଲାଇ 2ରେ ନେତ୍ରୋତ୍ସବ। ସେହିଦିନ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ମହାପ୍ରଭୁ ଦେବେ ଭକ୍ତଙ୍କୁ ଦର୍ଶନ। ତେଣୁ କାଳିଆ ସାଆନ୍ତ ଏବେ ପଣା ଓ ଚକଟା ଭୋଗ ସହ ଫଳମୂଳ ଆହାର କରୁଛନ୍ତି। ଶୁଭ୍ରବସ୍ତ୍ର ପରିହିତା ହୋଇ ଦୈତାପତି ଓ ପତି ମହାପାତ୍ର କରୁଛନ୍ତି ଗୁପ୍ତ ସେବା। ସେପଟେ ରଥ କାମ ଶେଷ କରିବା ପାଇଁ ଆଜିଠାରୁ ପୁଣି ଥରେ ଲାଗୁ ହୋଇଛି ଦେଢ଼ ମଜୁରୀ। ରଥ କାମରେ 4 ନାହାକା ପରେ ଆଜି 14 ନାହାକା ବସାଇବା ପାଇଁ କାମ ଚାଲିଛି। ସେପଟେ ରଥର ରଙ୍ଗ କାମରେ ଲାଗିଛନ୍ତି ଚିତ୍ରକର ସେବକ, ପୁଣି ରୂପକାର ସେବକମାନେ ମଧ୍ୟ ସିଂହାସନ ଓ ପ୍ରଭା କାମ କରିବା ପାଇଁ ଲାଗି ପଡ଼ିଛନ୍ତି। ଭୁବନେଶ୍ୱରରେ ପୁଣି ମାତିଲେ କଳା ପଲ୍ସର ଲୁଟେରା। ଏଥର ଲୁଟ୍ର ଶିକାର ହୋଇଛନ୍ତି ପୋଖରୀପୁଟର ମହିଳା ବ୍ୟବସାୟୀ ସୁଭଦ୍ରା ପାତ୍ର ଓ ତାଙ୍କ ଦୋକାନ କର୍ମଚାରୀ ଦିବେଶ ନନ୍ଦନ ସାହୁ। ମଙ୍ଗଳବାର ରାତି ପ୍ରାୟ 3:30 ସମୟରେ ସୁଭଦ୍ରା ଏବଂ ଦିବେଶ ଘରୁ ବାହାରି ମାଷ୍ଟର କ୍ୟାଣ୍ଟିନ୍ ଯାଉଥିଲେ। ଷ୍ଟେସନରେ ଅପେକ୍ଷା କରିଥିବା ସୁଭଦ୍ରାଙ୍କ ସ୍ୱାମୀଙ୍କ ପାଖକୁ ସୁଭଦ୍ରା ଓ ଦିବେଶ ପଳାସପଲ୍ଲୀ ନିକଟରେ ପହଞ୍ଚିବା ବେଳେ ଏକ କଳା ରଙ୍ଗର ପଲ୍ସରରେ 3 ଜଣ ଲୁଟେରା ଆସି ତାଙ୍କୁ ପିଛା କରିଥିଲେ। ଏତିକିବେଳେ ଦିବେଶ ଦ୍ରୁତ ଗତିରେ ଗାଡ଼ି ଚଳାଇବାକୁ ଉଦ୍ୟମ କରିଥିବା ବେଳେ ଗାଡ଼ି ଧକ୍କା ହୋଇ ଉଭୟ ତଳେ ପଡ଼ିଯାଇଥିଲେ। ଲୁଟେରାମାନେ ସୁଭଦ୍ରାଙ୍କ ବେକରୁ ସୁନା ଚେନ୍ ଲୁଟି ନେବା ସହ ଭ୍ୟାନିଟିରେ ଥିବା 75,000 ଟଙ୍କା ଆଉ ଏକ ସୁନା ହାର ଲୁଟି ନେଇଥିଲେ। ଏହାକୁ ଦିବେଶ ଓ ସୁଭଦ୍ରା ବିରୋଧ କରିବାରୁ ଭୁଜାଲିରେ ଆକ୍ରମଣ କରିଥିଲେ ଲୁଟେରା। ଘଟଣା ପରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଉଭୟଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ଭୁବନେଶ୍ୱର ଡିସିପି କହିଛନ୍ତି ତଦନ୍ତ ଚାଲିଛି, ସିସିଟିଭି ଫୁଟେଜକୁ ତର୍ଜମା କରାଯାଉଛି, ଖୁବ୍ ଶୀଘ୍ର ଅପରାଧୀ ଗିରଫ ହେବେ।
ପୋଖରୀପୁଟରୁ ମାଷ୍ଟର କ୍ୟାଣ୍ଟିନ୍ ଆସିବା ରାସ୍ତାରେ ଆମେ ଯେଉଁ କାର୍ଗିଲ ବସ୍ତି ଅଛି, ଜଷ୍ଟ ତା ଆଗକୁ ଗୋଟେ କ୍ରସ୍ କରିଛୁ, 3 ଜଣ ଗୋଟେ ପଲସର ବ୍ଲାକ୍ କଲର୍ ବାଇକ୍ରେ ଫଲୋ କଲେ ଆମକୁ। ଫଲୋ କଲେ ଆମେ ପଳାସପଲ୍ଲୀ ସେ ଭିତରେ ପଶିଗଲୁ। ପଶିଗଲା ଭିତରେ ଗାଡ଼ି ସ୍ପିଡ଼ ଥିଲା, ସ୍ଲିପ୍ ହେଇଗଲା ଗାଡ଼ି। ଗାଡ଼ି ସ୍ଲିପ୍ ହେଇଗଲା ଏବଂ ସେ ଆସିକି ପହଞ୍ଚିକି ଆମଠୁ ବାଡ଼ିଆ ପିଟା କରି ଆମଠୁ ଲୁଟ୍ କରି ନେଇଗଲେ। ସେ ଇଏ ଭାଉଜଙ୍କଠୁ ଚେନ୍ଟା ନେଲେ, ସେ ପିନ୍ଧିଥିଲେ, ଆଉ ସେ ଭେନିଟିରେ କ୍ୟାସ୍ ଥିଲା ଆଉ ନେକଲେସ୍ ଥିଲା। ସେ ଓଡ଼ିଆରେ ହିଁ କହୁଥିଲେ। ସେ ଲୋକାଲ୍, ମୋତେ ଲାଗୁଛି ସେ ଲୋକାଲ୍ ପିଲା ବୋଲି।
ଆସିଲା ବେଳୁ କାର୍ଗିଲ ରୋଡ଼ରୁ ତାଙ୍କୁ 3 ଜଣ ଫଲୋ କଲେ। ତେଣୁ ପିଲା ଯେତେବେଳେ ଫଲୋ କଲେ, ସିଏ ମାନେ ନିଜେ ଟିକେ ଠିକ୍ରେ ରହିବେ ବୋଲି ସେ କାର୍ଗିଲ ବସ୍ତିରୁ ଆମର ଯେଉଁ ଆସୁଛି ଅନ୍ଧମୃଗ ବଧିର ସ୍କୁଲ ଗଳି, ସେଇ ଗଳି ଭିତରେ ସେ ପୁରେଇ ଦେଲେ। ଗଳି ଭିତରେ ଯେତେବେଳେ ପୁରେଇ ଦେଲେ, ସେ ଆଗରେ ଗୋଟେ ଡିଭାଇଡର ଅଛି, ସେ ଡିଭାଇଡର କାମ ହେଉଛି କିନ୍ତୁ ରୋଡ଼ କ୍ଲୋଜ୍ ହେଇନି। ସେ ଯେତେବେଳେ ଇଏ ହେଇଛି, ସେ ପୁରା ବାଡ଼େଇ ଦେଇଛନ୍ତି। ଆଉ ବାଡ଼େଇ ଦେଲା ପରେ ଇଏ ତିନି ଘେରା ହେଇକି ପଡ଼ିଛନ୍ତି। ପଡ଼ିଗଲା ପରେ ସେମାନେ ଯେଉଁ ଲୁଟେରା ମାନେ ଆସିକିରି ଲୁଟ୍ କରିକି ନେଇଛନ୍ତି। ଆଉ
3 ଜଣ ଫଲୋ କରିକିରି ପଳାସପଲ୍ଲୀ ଏରିଆରେ ଫଲୋ କରିଥିଲେ ଏବଂ ତାପରେ ସେମାନେ ସ୍କୁଟିରୁ ଭିତରେ ଜୋରରେ ଯିବାକୁ ଚେଷ୍ଟା କରି ଖସି ପଡ଼ିଥିଲେ ଏବଂ ତାଙ୍କୁ ଆସଲ୍ଟ କରିକି ତାଙ୍କୁ ଛଡ଼େଇକି ନେଇଛନ୍ତି। ଏଥିରେ ଆମର ଏୟାରପୋର୍ଟ ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର ହେଇଛି। ଆମେ CCTV footage ମଧ୍ୟ ଅବଟେନ୍ ହେଇଛି। ଯଥାଶୀଘ୍ର ଡିଟେକ୍ସନ୍ କରିକି ଆରେଷ୍ଟ କରିବା ପାଇଁ ଚେଷ୍ଟା କରୁଛୁ।
ରାୟଗଡ଼ା କୋରାପୁଟ ରେଳପଥର ଆଙ୍ଗୁରୁ ନିକଟରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣା ଓ ଏଥିରେ 3 ଜଣ ରେଳ କର୍ମଚାରୀଙ୍କ ମୃତ୍ୟୁ ମାମଲାରେ ହୋଇଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ହାୱଡ଼ା ରେଳ ବିଭାଗ ସେଫ୍ଟି କମିଶନର ତଦନ୍ତ ନିର୍ଦ୍ଦେଶ ଦେବା ସହ ସିଙ୍ଗାପୁର ରୋଡ ଓ କେଉଟଗୁଡ଼ା ଷ୍ଟେସନ ମାଷ୍ଟର ହୋଇଛନ୍ତି ନିଲମ୍ବିତ। ବିଶାଖାପଟ୍ଟନମ ରେଳ ଡିଭିଜନ ତରଫରୁ ଯୁଦ୍ଧକାଳୀନ ଭିତରେ ଉଦ୍ଧାର ଓ ମରାମତି କାର୍ଯ୍ୟ କରାଯିବା ସହିତ ଏହି ରୁଟ୍ରେ ସ୍ୱାଭାବିକ ହୋଇଛି ରେଳ ଚଳାଚଳ। ବିଭାଗୀୟ କର୍ମଚାରୀଙ୍କ ଖାମଖିଆଲ ମନୋଭାବ ଯୋଗୁଁ ରେଳଯାତ୍ରୀଙ୍କ ଧନଜୀବନ ଅସୁରକ୍ଷିତ ହେଉଛି ବୋଲି ଅଭିଯୋଗ କରିଛନ୍ତି ଯାତ୍ରୀ। ମଙ୍ଗଳବାର ଅପରାହ୍ନରେ ହାୱଡ଼ାରୁ ଜଗଦଲପୁର ଯାଉଥିବା ସମଲେଶ୍ୱରୀ ଏକ୍ସପ୍ରେସ୍ ରାୟଗଡ଼ା କୋରାପୁଟ ରେଳପଥର ଏହି ସ୍ଥାନରେ ବିପରୀତ ଦିଗରୁ ଆସୁଥିବା ଇଲେକ୍ଟ୍ରିକ୍ କାର୍କୁ ଧକ୍କା ଦେଇଥିଲା। ଏଥିରେ ମେଣ୍ଟେନାନ୍ସ କାର୍ର 3 ଜଣ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣା ପରେ ହିଁ ତୁରନ୍ତ ମରାମତି ଓ ପୁନରୁଦ୍ଧାର କାର୍ଯ୍ୟ କରାଯିବା ସହିତ ବୁଧବାର ସକାଳ ସୁଦ୍ଧା ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।